ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଅକ୍ଟୋବର ମାସ 16 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ଖବର, ଆଧାର କାର୍ଡରେ ସମସ୍ୟା ଥିଲେ କିପରି କରିବେ ସମାଧାନ। ଯଦି ଆପଣଙ୍କର ଆଧାର କାର୍ଡରେ କିଛି ସମସ୍ୟା ଅଛି, ତେବେ ଆଧାର ସମ୍ବନ୍ଧୀୟ ଯେକୌଣସି ସୂଚନା କିମ୍ବା ଅଭିଯୋଗ ପାଇଁ UIDAIର ହେଲ୍ପଲାଇନ୍ ନମ୍ବର 1947କୁ କଲ୍ କରନ୍ତୁ। ଏହି ହେଲ୍ପଲାଇନ୍ ନମ୍ବର 24 ଘଣ୍ଟା ଉପଲବ୍ଧ ଏବଂ ସମସ୍ତ ପ୍ରକାରର ସୂଚନା, ଅଭିଯୋଗ ଏବଂ ଅପଡେଟ୍ ସହିତ ସହାୟତା ପ୍ରଦାନ କରୁଛି। ଦେଖିବା ପରବର୍ତ୍ତୀ ଖବର। ମାଟ୍ରିକ ପାସ୍ ପିଲାଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ ବାହାର କଲା ମାଟ୍ରିକ ପିଲାଙ୍କ ପାଇଁ କନଷ୍ଟେବଲ ଜିଡି ପଦବୀ। ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ଖେଳ ପ୍ରତିଭା ଥିବା ଯୁବକମାନଙ୍କ ପାଇଁ ଆଣିଛି ଏକ ବଡ଼ ସୁଯୋଗ। ବିଏସ୍ଏଫ୍ ଖେଳକୋଟା ଅଧୀନରେ କନଷ୍ଟେବଲ ଜିଡି ବା ଜେନେରାଲ ଡ୍ୟୁଟି ପଦ ପୂରଣ କରିବା ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଆବେଦନ ପ୍ରକ୍ରିୟା 16 ଅକ୍ଟୋବର 2025ରୁ ଆରମ୍ଭ ହେବ ଏବଂ ପ୍ରାର୍ଥୀମାନେ 4 ନଭେମ୍ବର 2025 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ହେଉଛି rectt.bsf.gov.in। ଏହି ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବରରେ ଦେଖିବା, ପାଇଖାନା ଫଟୋ ଦେଲେ ମିଳିବ 1000 ଟଙ୍କା। ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ଦେଇ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା NHAI ଏକ ନୂଆ ପଦକ୍ଷେପ ଆରମ୍ଭ କରିଛି। ଯଦି ଆପଣ କୌଣସି ଟୋଲ୍ ପ୍ଲାଜାରେ ଅପରିଷ୍କାର ଶୌଚାଳୟ ଦେଖନ୍ତି ଏବଂ NHAIକୁ ରିପୋର୍ଟ କରନ୍ତି, ତେବେ ଆପଣଙ୍କୁ ଫାସ୍ଟ୍ୟାଗ୍ ରିଚାର୍ଜ ଆକାରରେ 1000 ପୁରସ୍କାର ମିଳିବ। ଏହି ଯୋଜନା 31 ଅକ୍ଟୋବର 2025 ପର୍ଯ୍ୟନ୍ତ ସାରା ଦେଶର ଜାତୀୟ ରାଜପଥରେ ଲାଗୁ ହେବ। ପରବର୍ତ୍ତୀ ଖବରରେ ରହିଛି, ଏକ ବୈବାହିକ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ପତିଙ୍କୁ ପତ୍ନୀ ନଟୁ ପରି ନଚାଇବା ଅନୁଚିତ। ପାରିବାରିକ କଳହ କାରଣରୁ ଶିଶୁମାନେ ସବୁଠାରୁ ବେଶୀ କ୍ଷତି ସହିଥାନ୍ତି। ତେଣୁ ପତି ପତ୍ନୀ ଉଭୟଙ୍କୁ ନିଜର ଅହଙ୍କାରକୁ ପରିହାର କରି ପିଲାଙ୍କ ଭବିଷ୍ୟତକୁ ପ୍ରାଥମିକତା ଦେବା ଉଚିତ ବୋଲି କହିଛନ୍ତି ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ଆର୍ ମହାବନଙ୍କ ଖଣ୍ଡପୀଠ। ଦେଖିବା ପରବର୍ତ୍ତୀ ଖବର। ନିର୍ମାଣ ହେବ ଦେଶର ସର୍ବବୃହତ ଏଆଇ ଡାଟା ସେଣ୍ଟର। ଗୁଗଲ ସହିତ ହାତ ମିଶାଇଲେ ଆଦାନୀ। ଆଦାନୀ ଏଣ୍ଟରପ୍ରାଇଜେସ୍ ଗୁଗଲ ସହିତ ମିଶି ବିଶାଖାପାଟଣାରେ ଭାରତର ସର୍ବବୃହତ ଏଆଇ ଡାଟା ସେଣ୍ଟର ନିର୍ମାଣ କରିବାର ଯୋଜନା ଘୋଷଣା କରିଛି। ଏହି ପ୍ରକଳ୍ପରେ 15 ବିଲିୟନ ଡଲାରର ନିବେଶ ହେବ, ଯାହା କମ୍ପ୍ୟୁଟିଂ କ୍ଷମତା ବୃଦ୍ଧି କରିବ ଏବଂ ଏଆଇ କ୍ଷମତାକୁ ଉନ୍ନତ କରିବ। ଆଦାନୀ କମେକ୍ସ ଏବଂ ଏୟାରଟେଲ୍ ମିଳିତ ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବେ, ଯାହା ଅର୍ଥନୈତିକ ଅଭିବୃଦ୍ଧି ଓ ନିଯୁକ୍ତି ସୁଯୋଗକୁ ବୃଦ୍ଧି କରିବ। ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହେଲା ଠିକା ଶିକ୍ଷକ ନିଯୁକ୍ତି। ଆଗାମୀ 3 ବର୍ଷ ମଧ୍ୟରେ ରାଜ୍ୟରେ ନିଯୁକ୍ତି ହେବେ 45,000 ନୂଆ ଶିକ୍ଷକ। ଏଣିକି ଆଉ ନିଯୁକ୍ତ ହେବେନି ଠିକା ଶିକ୍ଷକ। ଆସନ୍ତା 3 ବର୍ଷ ମଧ୍ୟରେ 45,000 ନୂଆ ଶିକ୍ଷକ ନିଯୁକ୍ତି ହେବେ। ଚଳିତ ବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇବେ। 20,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ପ୍ରାଥମିକ ସ୍କୁଲରୁ ଗୁଣାତ୍ମକ ଶିକ୍ଷା ନେଇ ବିଦ୍ୟାର୍ଥୀ ଆଗକୁ ବଢ଼ିବେ। ବନ ବିଦ୍ୟାଳୟ ଢଙ୍ଗରେ ପ୍ରାଥମିକ ଶିକ୍ଷାର ଚିତ୍ର ବଦଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ ବଦଳରେ ମିଳିବ 10 କେଜି ଚାଉଳ। ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣ ରାସନ କାର୍ଡରେ ଚାଉଳ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ମୁଣ୍ଡ ପିଛା ଆଉ 5 କେଜି ନୁହେଁ, ବରଂ ମିଳିବ 10 କେଜି ଚାଉଳ। ଏନେଇ ଯୋଗାଣ ବିଭାଗ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏନେଇ ଖୁବ୍ ଶୀଘ୍ର ଫାଇଲ ପଠାଯିବ ଆଉ ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବେ ବୋଲି ମଧ୍ୟ ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଡ୍ରୋନ୍ ପରେ ଏବେ ସମ୍ପୂର୍ଣ୍ଣ ରୂପେ ବାରଣ ହେବ ମୋବାଇଲ ଫୋନ୍। ଆଉ ମୋବାଇଲ ଫୋନ୍ ନୁହେଁ, ଏଣିକି ୱାକିଟକି।
ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ନେଇ ବଡ଼ ଷ୍ଟେପ୍ ନେବାକୁ ଯାଉଛି ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି। ଆଜି ପ୍ରଥମ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ପରେ ମନ୍ଦିର ଭିତରକୁ ସେବକ କି ପୋଲିସ କେହି ମଧ୍ୟ ମୋବାଇଲ ଫୋନ୍ ନେଇ ଯାଇପାରିବନି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁ। ଦେଖିବା ପରବର୍ତ୍ତୀ ଖବର। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ନୂଆ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଏଣିକି ସୁବ୍ୟବସ୍ଥିତ ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ଗତ କିଛି ମାସ ଧରି ବନ୍ଦ ହୋଇଥିବା ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ନୂଆ ଏସ୍ଓପି ଆଣିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ଏଥିରେ ରହିଛି ବ୍ୟବସ୍ଥା। ଏହି ପଦକ୍ଷେପ ଦ୍ୱାରା ପଞ୍ଜୀକରଣ ଅଧିକାରୀଙ୍କ ମଧ୍ୟରେ ଥିବା ଅସଙ୍ଗତିକୁ ଦୂର ହେବ ଆଉ ଜନସାଧାରଣଙ୍କର ସୁବିଧା ହେବ। ଏବେ ଦେଖିବା ଆଜିର ଶେଷ ଖବର। ଶେଷ ଖବରରେ ରହିଛି ଗୋଟିଏ ମଜା କଥା। ଭାରତର କେଉଁ ସହରକୁ କୁହାଯାଏ କୁକୁଡ଼ାର ବେକ? ପଶ୍ଚିମବଙ୍ଗର ସିଲିଗୁଡ଼ି କରିଡରକୁ ଭାରତର କୁକୁଡ଼ାର ବେକ ବୋଲି କୁହାଯାଏ। ଏହା 8ଟି ଉତ୍ତର ପୂର୍ବ ରାଜ୍ୟ ମଧ୍ୟରେ ଏକମାତ୍ର ସ୍ଥଳ ସଂଯୋଗ ଭାବରେ କାର୍ଯ୍ୟ କରେ। ଏହାର ସଂକୀର୍ଣ୍ଣ ପ୍ରସ୍ଥ ଏବଂ ଅନେକ ଆନ୍ତର୍ଜାତୀୟ ସୀମା ନିକଟରେ ଅବସ୍ଥିତି ଯୋଗୁଁ ଏହା ଭାରତର ଜାତୀୟ ସୁରକ୍ଷା, ସଂଯୋଗୀକରଣ ଏବଂ ଭୂ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।